ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟର ନିଜସ୍ୱ ହାତ ପାଣ୍ଠି ଟଙ୍କାକୁ ମନଇଚ୍ଛା କଲେଜ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ପଣ୍ଡା ଓ ପ୍ରେସିଡେଣ୍ଟ ଦୁଇ ଜଣ ମିଶିକି ମହାବିଦ୍ୟାଳୟର ପରିଚାଳନା କମିଟିର ଅଗୋଚରରେ ବେଆଇନ ଭାବେ ଖର୍ଚ୍ଚ କରିଥିବା ଏବଂ ରାତି ଅଧିଆ ପରିଚାଳନା କମିଟିର ଦସ୍ତଖତ କରିବା ଅଭିଯୋଗରେ ସୋମବାର ଦିନ କଲେଜ ସମ୍ମୁଖରେ ଧାରଣା ଦେଇଛନ୍ତି କଲେଜର ଅଧ୍ୟାପକ ଓ ଅଧ୍ୟାପିକା। ସୂଚନା ମୁତାବକ, ପରିଚାଳନା କମିଟି ସଦସ୍ୟ ତଥା ଅଧ୍ୟାପକ ଅଖିଳ ବିହାରୀ ହୋତା ଓ ଅଧ୍ୟାପିକା ଶର୍ମିଳା ଦାସଙ୍କ ସୂଚନା ମୁତାବକ, କଲେଜର ଅଧ୍ୟକ୍ଷ ଶ୍ରୀ ଲକ୍ଷ୍ମୀକାନ୍ତ ପଣ୍ଡା ପରିଚାଳନା କମିଟିର ସୁପାରିଶ କ୍ରମେ ହାତ ପାଣ୍ଠି ଖର୍ଚ୍ଚ କରିବାର ନିୟମ ଥିଲେ ମଧ୍ୟ ଏହାକୁ ଖାତିର ନକରି ନିଜେ 16,29,609 ଟଙ୍କା ଅର୍ଥ ମନଇଚ୍ଛା ଖର୍ଚ୍ଚ କରିବା କେତେଦୂର ଯଥାର୍ଥ ବୋଲି ଜଣାଇଥିଲେ। ଏହା ପୂର୍ବରୁ କଲେଜର ଉନ୍ନତି ନିମନ୍ତେ ଆସିଥିବା ଟଙ୍କାର ସଦୁପଯୋଗ ହୋଇଥିବା ଅଭିଯୋଗକୁ ଭିତ୍ତି କରି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଯାଞ୍ଚ ପାଇଁ ଏକ ପ୍ରତିନିଧି ଦଳ ଯାଞ୍ଚ କରିବା ପରେ ଅଧ୍ୟକ୍ଷ ଚଞ୍ଚକତାପୂର୍ଣ୍ଣ ଭାବେ ପରିଚାଳନା କମିଟିର ବୈଠକ ଡକା ନଯାଇ ରାତିରେ ଖାତା ବୁଲାଇ ଦସ୍ତଖତ କରାଯାଇଛି ବୋଲି ଧାରଣାରତ ଅଧ୍ୟାପକମାନେ ଅଭିଯୋଗ ଆଣିଥିଲେ। ଏହାର ପ୍ରତିବାଦରେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି ଏବଂ ଏହାର ତଦନ୍ତ କରାଗଲେ ସତ୍ୟାସତ୍ୟ ଖବର ପରିପ୍ରକାଶ ହେବ ବୋଲି ଜଣାଇଥିଲେ। ଏନେଇ କଲେଜ ଅଧ୍ୟକ୍ଷଙ୍କ ଦାୟିତ୍ୱରେ ଥିବା ଅଧ୍ୟାପକ ଅଶୋକ କୁମାର ଦାସ କହିଛନ୍ତି, ଏ ବିଷୟରେ ମୁଁ କିଛି କହିପାରିବି ନାହିଁ। ଏସବୁ କଲେଜର ଅଭ୍ୟନ୍ତରୀଣ କଥା। ସାଧାରଣରେ ଚର୍ଚ୍ଚା ଯେ ଯୁଗଳ ମୂର୍ତ୍ତି ମିଶିକି କଲେଜର ଅର୍ଥକୁ ଚଳୁ କରିଛନ୍ତି। ଏହାର ପୁନର୍ବାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ରଖିଛନ୍ତି ଧାରଣାରତ ଅଧ୍ୟାପକ ଓ ଅଧ୍ୟାପିକା।
ଆକ୍ଚୁଆଲି ଆମର ଗୋଟେ ସେ ଜିବି ମ୍ୟାଟର ଗୋଟେ ପ୍ରୋବ୍ଲେମ୍ ହେଇଛି କଲେଜରେ। ତେଣୁ ପିଲାମାନଙ୍କୁ ସେଇଥିରେ ଷ୍ଟାଫ୍ ମାନେ ଇନଭଲ୍ଭ କରୁଛନ୍ତି। ତ ସେଥିପାଇଁ ଆମେ କ୍ଲାସ୍ ଗୁଡ଼ାକ ଆଉ କରିନୁ। ଯେହେତୁ ଆମର ପ୍ରିନ୍ସିପାଲ୍ ବର୍ତ୍ତମାନ ନାହାନ୍ତି, ଆମେ ମଧ୍ୟ ଆମର ପ୍ରେସିଡେଣ୍ଟକୁ ଖବର ଦେଇଛୁ। ତେଣୁ ସେମାନେ ଆସିଲେ ଯାହା ଚିନ୍ତା କରିବୁ ଆଉ ମ୍ୟାଟର ଆମେ କଥାବାର୍ତ୍ତା କରିବୁ।
କ'ଣ ଆପଣଙ୍କର ଅଭିଯୋଗ କ'ଣ? ପ୍ରକୃତ ଅଭିଯୋଗଟା ଆପଣ କ'ଣ ହେଉଛି? କ'ଣ ହେଇଛି କଲେଜରେ ଯାହାଫଳରେ ଆପଣ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ପାଠ ପଢ଼ଉନାହାନ୍ତି?
ନାଇଁ, ଅଭିଯୋଗ ଏଇଆ ହେଇଛି ଯେ ଆମର ଯେଉଁ 16 ଲକ୍ଷ ଟଙ୍କା ଗୋଟେ ଥିଲା, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି।
କ'ଣ ହେଇଛି?
ଆମେ ଜୀବିତ ଆମର ବସିପାରିନି କୌଣସି କାରଣବଶତଃ। ସେ କଥା ପ୍ରେସିଡେଣ୍ଟ ଆଉ ପ୍ରିନ୍ସିପାଲ୍ କହିବେ, ସେ କ'ଣ ପାଇଁ ଏଇଟା କରିନାହାନ୍ତି। ନ ବସିକରି ଯେହେତୁ ଜିବି ମେମ୍ବର ସବୁ ସାଇନ୍ କରିଛନ୍ତି, ସେଇ ଉପରେ ଏଇଟା ଆଜି ବସିଛନ୍ତି ସମସ୍ତେ।
ଆପଣ ବି ଜଣେ ଜିବି ମେମ୍ବର, ଆପଣ ତ ଜାଣିଥିବେ ନିହାତି 16 ଲକ୍ଷ କଥା କ'ଣ ହେଇଛି।
ହଁ, ମୁଁ ଜାଣିଛି। ତେଣୁ ବର୍ତ୍ତମାନ ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି। ଟିକେ ସମସ୍ତେ ବସନ୍ତୁ, ଏଇଟା ଆଲୋଚନା ହେଲା ପରେ ସାର୍ବଜନୀନ ହେବ, ଏକଥା ସମସ୍ତେ ଜାଣିବେ।
ଦେଖନ୍ତୁ, ଆମର ପରିଚାଳନା କମିଟିର ମୁଁ ଜଣେ ବରିଷ୍ଠ ସଦସ୍ୟ, କଲେଜର ବରିଷ୍ଠ ଅଧ୍ୟାପକ, ପୂର୍ବତନ ଅଧ୍ୟକ୍ଷ ମଧ୍ୟ ମହାବିଦ୍ୟାଳୟର। ଏଠି ପରିଚାଳନା କମିଟି ବିଗତ 16/11 ଏବଂ 26/11 ଦୁଇଥର ବସିଛି। କଲେଜର କିଛି ବେଆଇନ ଖର୍ଚ୍ଚ ଅଧ୍ୟକ୍ଷ କରିଛନ୍ତି, ଯେଉଁଥିରେ ସେ ଭିତ୍ତିଭୂମି ନିର୍ମାଣ ପାଣ୍ଠିରୁ 40 ଲକ୍ଷ ଟଙ୍କା ଏବଂ 16,29,609 ଟଙ୍କା କଲେଜର ନିଜସ୍ୱ ପାଣ୍ଠିରୁ ବେଆଇନ ଭାବରେ ପରିଚାଳନା କମିଟିର ଅନୁମୋଦନ ନ ନେଇ ଖର୍ଚ୍ଚ କରିଛନ୍ତି, ଯେଉଁଥିପାଇଁ ସ୍ପେଶାଲ ଅଡ଼ିଟ୍ର ଅବଜେକ୍ସନ୍ ମଧ୍ୟ ଅଛି। ତେଣୁ ତାହାକୁ ସେ ରକ୍ଷା ପାଇବା ପାଇଁ, ସେଥିରୁ ରକ୍ଷା ପାଇବା ପାଇଁ ପରିଚାଳନା କମିଟିରେ ବିଗତ ଦିନରେ ଦୁଇ ଦୁଇ ଥର ବୈଠକ ମଧ୍ୟ କରିଛନ୍ତି ଏବଂ ଅସହମତି କାରଣରୁ ତାହା ଅନୁମୋଦନ ହୋଇପାରି ନଥିଲା। ତାପରେ ସେଥିରୁ ସେ ବଞ୍ଚିବା ପାଇଁ ଅତ୍ୟନ୍ତ ଚଞ୍ଚକତାର ସହ ପରଦିନ 14 ତାରିଖ ରାତିରେ ଏକ ତରବରିଆ ରିଜଲ୍ୟୁସନ୍ ଲେଖି କୌଣସି 7 ଦିନିଆ ନୋଟିସ୍ ନ ଦେଇ, ବୈଠକ ନ ଡାକି କିଛି ପରିଚାଳନା କମିଟି ସଦସ୍ୟଙ୍କର ଘରକୁ ଯାଇ ଦସ୍ତଖତ କରି ନେଇଛନ୍ତି। ଏହା ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ। ଏହାର ପ୍ରତିବାଦରେ ମୁଁ ଯେହେତୁ ଜଣେ ବରିଷ୍ଠ ସଦସ୍ୟ, ଗଭର୍ଣ୍ଣିଂ ବଡ଼ିର ମେମ୍ବର, ତେଣୁ ମୁଁ ଏଥିରେ ମୋର ପ୍ରତିବାଦ ଜଣାଇଲି ଏବଂ ଯେହେତୁ କଲେଜର ଆମେ ଷ୍ଟାଫ୍ ପ୍ରତିନିଧି, ଷ୍ଟାଫ୍ମାନଙ୍କର କ୍ଷୋଭକୁ ପରିପ୍ରକାଶ କରିବା ପାଇଁ, ଷ୍ଟାଫ୍ମାନଙ୍କର ଦରମା ବଢ଼ିପାରୁନି, ଯେହେତୁ କଲେଜର ନିଜସ୍ୱ ପାଣ୍ଠିରୁ ଅଧ୍ୟକ୍ଷ 16,29,609 ଟଙ୍କା ମନ ଇଚ୍ଛା ଖର୍ଚ୍ଚ କରିଛନ୍ତି, କୌଣସି କନଷ୍ଟ୍ରକ୍ସନ୍ କମିଟିର ଆପ୍ରୁଭାଲ୍ ନାହିଁ କି କୌଣସି ସଦସ୍ୟମାନେ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି। କେବଳ ନିଜ ସେମାନଙ୍କୁ ପ୍ରବର୍ତ୍ତାଇ ସେ କିଛି ଲୋକଙ୍କ ଦସ୍ତଖତ ନେଇଛନ୍ତି। ତା'ର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦେଇଛୁ ଏବଂ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ ଏବଂ କମିଶନର ସେକ୍ରେଟାରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ। ତେଣୁ ଆଜି ଅଧ୍ୟକ୍ଷ ନାହାନ୍ତି, ଆମେ ତାଙ୍କୁ ରିଜଲ୍ୟୁସନ୍ ବହି ଲେଖିଥାନ୍ତୁ ଏବଂ ତାହାର ପ୍ରତିବାଦରେ ମଧ୍ୟ ବସିଥାନ୍ତୁ ଏବଂ ଚାର୍ଜରେ ଥିବା ସାର୍ଙ୍କୁ ଆମେ ମଧ୍ୟ ଦାବିପତ୍ର ଦେଇଛୁ ଏବଂ ପିଲାମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି, ଷ୍ଟାଫ୍ମାନଙ୍କର ମଧ୍ୟ ସମର୍ଥନ ଅଛି। ତେଣୁ ଏହାକୁ ପ୍ରତିବାଦରେ ଆମେ ଏଠି ପ୍ରତୀକାତ୍ମକ ପ୍ରତିବାଦ କରୁଅଛୁ।
ନୟାଗଡ଼ରୁ ସଞ୍ଜୟ ଦତ୍ତ ଆଚାର୍ଯ୍ୟଙ୍କ report, dreams rider news.
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।